ଆମ ଲୋକ ଟିକେ ଏପଟେ ସେଟେଲ ହେଇଗଲେ ଆମର ପାଖରେ ହଉଛି।
ଆପଣଙ୍କ ନାଁ କ'ଣ ଆଉ କୋଉଠି?
ମୁଁ ଲକ୍ଷ୍ମୀଧର ସ୍ୱାଇଁ, ବଳରଗାମ ସଂଘର ଆସିଷ୍ଟାଣ୍ଟ ସେକ୍ରେଟାରୀ।
କ'ଣ ପାଇଁ ଆଜି ଆସିଛନ୍ତି ଲୋରପିନ୍?
ଆଜି ଆମେ ବହୁତ ଦିନ ପରେ ଆସିଛୁ। ସବୁବେଳେ ଆମେ ନିଜ କଥା ନିଜେ ବୁଝୁଥିଲୁ, କଷ୍ଟ ମଷ୍ଟ ଜୀବନ ଜୀବିକା ଉଠ ପାଉଥିଲୁ। ବଟ୍ ବହୁତ ଦିନ ପର୍ଯ୍ୟନ୍ତ ଆମେ ନିଜ କର୍ତ୍ତାରେ ଯେତେବେଳେ ଚଳିଲୁ, ଆଉ ଏବେ ସେ ସମୟ ନାହିଁ ଚଳିବା ପାଇଁ। ଦିନକୁ ଦିନ ଡିଜେଲ ସବସିଡି ସହିତ ବିଭିନ୍ନ ପ୍ରକାର ଆମ ମତ୍ସ୍ୟଜୀବୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି ହେଲାଣି ଦିନେ ଆମର ଏ ମତ୍ସ୍ୟଜୀବୀ ସଂସ୍ଥା ଲୋପ ପାଇଯିବ। ତେଣୁ ଆମ ଯେଉଁ ଟ୍ରେଡ୍ର 30-40 ଲୋକ ଚଳୁଛନ୍ତି, ଜୀବନ ଜୀବିକା ପେଟ ପଟଣା ଗୁଜୁରାଣ କରୁଛନ୍ତି, 30-40 ଲକ୍ଷ ଲୋକ ଆରି ଉପରେ ଡିପେଣ୍ଡ କରୁଛନ୍ତି, ଯେଉଁମାନେ ମତ୍ସ୍ୟଜୀବୀ ଏବଂ ମତ୍ସ୍ୟଜୀବୀ ସହିତ ଯେଉଁମାନେ ଜଡ଼ିତ ବ୍ୟବସାୟୀ ମାନେ ସମସ୍ତେ ତା ସାଙ୍ଗରେ ଜଡ଼ିତ। ସମସ୍ତେ ମତ୍ସ୍ୟଜୀବୀ ମାନେ ଆଜି ସମସ୍ତେ ଅବସ୍ଥାରେ ପଡ଼ିଛନ୍ତି। ତେଣୁ ସେମାନଙ୍କର ନିଷ୍ପତ୍ତି, ମହାସଂଘର ଡାକରା ଯେ ଆମେ ଯିବୁ, ସରକାରଙ୍କୁ ନିବେଦନ କରିବୁ ଯେ ସମସ୍ତଙ୍କ କଥା ଆପଣ ଶୁଣୁଛନ୍ତି, କିନ୍ତୁ ଆମ କଥା ଶୁଣନ୍ତୁ। ଆମ ମତ୍ସ୍ୟଜୀବୀ ମାନେ ଆପଣମାନଙ୍କ ପରିବାରର ଜଣେ ଜଣେ ସଦସ୍ୟ। ଆପଣ କହନ୍ତି ସମସ୍ତେ ମୋ ପରିବାରର ସଦସ୍ୟ ଓଡ଼ିଶାର, କିନ୍ତୁ ଆମ କଥା ଶୁଣନ୍ତୁ। ଆଜିକା ଦିନରେ ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଡିଜେଲ ରିହାତି ସବସିଡ଼ି ନଦେଲେ, ଡିଜେଲ ନହେଲା ବେଳକୁ ଆମ ବୋଟ୍ ଚାଲିପାରୁନାହିଁ। ଏବଂ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଆସିଛନ୍ତି, ତାଙ୍କୁ କାର୍ଡ଼ ଦେବା ବ୍ୟବସ୍ଥା କରନ୍ତୁ, ବାୟୋମେଟ୍ରିକାଲ କାର୍ଡ଼। ସେମାନେ ମୋରାଟୋରିୟମ ପିରିୟଡ଼ରେ ହେଉ, ତାଙ୍କର ଭର୍ତ୍ତା କତୁରୁ ଚାଉଳ ଯାହା ଯାହା ସରକାରୀ ସୁବିଧା ପାଇବା କଥା ପାଆନ୍ତୁ। ରାଜନଗର ଆଉ ଶାସନପେଟାରେ ଯେଉଁ ଗୁଳି ବିନିମୟ କରୁଛନ୍ତି, ସମୁଦ୍ର ଭିତରେ ବାହାରୁ ବୋଟ୍ ଗୁଡ଼ାକୁ ଟାଣି ଆଣୁଛନ୍ତି ଏବଂ ତାଙ୍କୁ କେସ୍ରେ ଭର୍ତ୍ତି କରିକି ଫରୱାର୍ଡ଼ କରୁଛନ୍ତି, ସେ ସଂସ୍ଥା ବନ୍ଦ କରନ୍ତୁ। ଆମେ ସଚିବକୁ ସୁରକ୍ଷା ଦେବୁ, ତା ବଦଳରେ ଆମମାନଙ୍କୁ ମାରିବା ନୀତି ଯେଉଁ କରୁଛନ୍ତି ବନ ବିଭାଗ ଅଧିକାରୀମାନେ, ସେମାନଙ୍କୁ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଭଳିଆ ବହୁତ କିଛି ଦାବି ଅଛି ଆମେ ଯେଉଁଟାକି ନେଇକି ଆସିଛୁ। ଏବଂ ଆମର ଯେଉଁ ମାନେ ନଦୀ ମୁହାଣରେ ଡ୍ରେଜିଂ ଆବଶ୍ୟକତା ଅଛି। ଯେଉଁ ସମୁଦ୍ରରୁ ଆମର ଟ୍ରଲର ଆସୁଛି, ଅନେକ ଟାଇମ୍ରେ ବୁଡ଼ି ଯାଉଛି, ମତ୍ସ୍ୟଜୀବୀମାନେ ମରିଯାଉଛନ୍ତି, ତା ସୁରକ୍ଷା ବି ସେଠି ଡ୍ରେଜିଂ ହେବାର ଆବଶ୍ୟକତା ଅଛି। ଏଇଭଳିଆ 5 ଦଫା, 6 ଦଫା ଦାବି ନେଇ ଆମେ ଆସିଛୁ, ସରକାରକୁ ଜଣାଉଛୁ। ପ୍ରଥମ ଥର ମତ୍ସ୍ୟଜୀବୀ ଆସିକି ତାଙ୍କର ଦୁଃଖ ଜଣାଉଛନ୍ତି ସରକାରକୁ। ଆମେ ଆଜି ପର୍ଯ୍ୟନ୍ତ ଚଳି ଆସୁଥିଲୁ କଷ୍ଟରେ, ତେଣୁ ଆଉ ଚଳିପାରୁନାହିଁ। ଆମ କଥା ଆପଣ ବୁଝନ୍ତୁ ସରକାର। ମତ୍ସ୍ୟଜୀବୀ ସଂଘ ଆମେ ଆଜି ଏକତା ହେଇଛୁ, ରାଜରାସ୍ତାକୁ ଓହ୍ଲେଇଛୁ। ଆଗରୁ ଦେଇଥିଲୁ ମେମୋରାଣ୍ଡମ୍ ଆମ କଥା ଶୁଣିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଆମକୁ ଡାକିକି ଶୁଣିଲେ ନାହିଁ। ତେଣୁ ବାଧ୍ୟ ହୋଇ ଆଜି ଆମେ ଏକତା ହେଇକି ଆସିଛୁ। ବହୁତ ଥର ଲେଖିକି ଆପତ୍ତି ଦେଇଛୁ, କରୁଛୁ, କିନ୍ତୁ ଆମ କଥା ଶୁଣିନାହାନ୍ତି ସରକାର। ସମସ୍ତଙ୍କ କଥା ଶୁଣୁଛନ୍ତି। ତେଣୁ ଆମେ ଅନୁରୋଧ ରଖିବୁ, ନିବେଦନ କରିବୁ ସରକାରକୁ, ଆମ କଥା ବୁଝନ୍ତୁ, ଡିଜେଲ ସବସିଡି ଦିଅନ୍ତୁ, ଡ୍ରେଜିଂ କରନ୍ତୁ, ମତ୍ସ୍ୟଜୀବୀମାନଙ୍କ ପାଇଁ କାର୍ଡ଼ ବ୍ୟବସ୍ଥା କରନ୍ତୁ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟ, ବନ ବିଭାଗର ଅତ୍ୟାଚାରରୁ ଆମକୁ ମୁକ୍ତି କରାନ୍ତୁ। ନହେଲେ ଆମେ ଆଉ ସମୁଦ୍ରର ଫିସିଂ କରିପାରିବୁନି, ମରିଯିବୁ। ଆମ ଗରିବ ଭାଇମାନେ ଦାଦନ ଖଟିତେ ପଳେଇଗଲେଣି।
ଖାଲି ଆଜି ଦିନଟା ଆସିଛନ୍ତି ଖାଲି ଏଇ ବିକ୍ଷୋଭ?
ଆଗାମୀ ଦିନରେ ବି ଜାରି ରହିବ।
ଜିନ୍ଦାବାଦ।